କଳିଙ୍ଗ ସମାଚାର।
ତିନୋଟି ପ୍ରମୁଖ ଦାବି ନେଇ ଆଜି ବିଜେପି ରାଉରକେଲା ମହିଳା ମୋର୍ଚ୍ଚା ଛେଣ୍ଡ ଛକରେ ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ପ୍ରମୁଖ ଦାବି ମଧ୍ୟରେ କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ତଦନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ସହ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ହେବା ବେଳେ ଏଥିରେ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ସମେତ ବରିଷ୍ଠ ନେତା ଭବାନୀ କବି, ଭଗବାନ ରାଉତ, ବିନ୍ଦର ସିଂ, ପ୍ରବଳ ରଞ୍ଜନ ବାରିକ, ସୁବ୍ରତ ପଟ୍ଟନାୟକଙ୍କ ସମେତ ବହୁ ବିଜେପି ନେତା ଓ ମହିଳା କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ।
ପରୀ ହତ୍ୟାକାରୀକୁ ଆରେଷ୍ଟ କରିବା ଲାଗି, ତା କେସ୍କୁ ସିବିଆଇକୁ ହ୍ୟାଣ୍ଡଓଭର କରିବା ଲାଗି, ଆଉ ସେଇ କେସ୍ରେ ଯେଉଁ ଇନଭଲ୍ଭ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ, ତାଙ୍କୁ ବହିଷ୍କାର କରିବା ଲାଗି ମନ୍ତ୍ରିମଣ୍ଡଳରୁ, ଆମର ଏଇ ଦାବି ନେଇକି ଆମେ ବର୍ତ୍ତମାନ ତାଙ୍କର ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କଲୁ। ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, କାରଣ ଏପର୍ଯ୍ୟନ୍ତ ଇଏ ଗୋଟିଏ ନୁହେଁ, ଏ ପରୀ କେସ୍ ତ 4.5 ମାସ ହେଇଗଲା, ଆ ଉପରେ ସରକାର କିଛି ଆକ୍ସନ୍ ନେଇନାହାନ୍ତି। ଆ ପୂର୍ବରୁ ଆପଣ ଦେଖିଥିବେ, ମହିଳା ଧର୍ଷଣକାରୀ ହୁଅନ୍ତୁ, ତାଙ୍କୁ ପରୋକ୍ଷରେ ତାଙ୍କୁ କୁହାହେଇଛି ତୁମେ ଆତ୍ମହତ୍ୟା କର, ସେମାନେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଆପଣମାନେ ଦେଖିଥିବେ, ଯେତେ ଧର୍ଷଣକାରୀମାନଙ୍କୁ ସେମାନେ ସରକାର ପୁରା ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ଯାହାଫଳରେ ଆଜି ମଧ୍ୟ ପରୀର ଅଙ୍ଗ ପ୍ରତ୍ୟଙ୍ଗକୁ ସେମାନେ ବିକ୍ରି କରିଛନ୍ତି। ଆଉ ମାନେ ଯେଉଁ କେସ୍ ନ ହେବା କଥା, ଓଡ଼ିଶା ପରି ମାଟିରେ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱଚ୍ଛତା ଦେଖାଉନାହାନ୍ତି, ବରଂ ସେ ଏତେ ନୀଚ କାମ କରୁଛନ୍ତି। ଆମର ଆଜି ଦାବି ହେଉଛି ତାଙ୍କୁ ଇମିଡ଼ିଏଟ୍ ବହିଷ୍କାର କରାଯାଉ, ଆଉ ତାଙ୍କୁ ଆରେଷ୍ଟ କରାଯାଉ, ବାବୁଲି ନାୟକକୁ ଆରେଷ୍ଟ କରାଯାଉ, ଆଉ ଏ କେସ୍କୁ ହ୍ୟାଣ୍ଡଓଭର କରାଯାଉ ସିବିଆଇକୁ।
ନବୀନ ପଟ୍ଟନାୟକ ଏସ୍ଆଇଟି ଇନକ୍ୱାରି
ସେ ଶୁଣନ୍ତୁ, ସେ କହିଛନ୍ତି କି ଦରକାର ପଡ଼ିଲେ ଆମେ ଏସ୍ଆଇଟି ଗଠନ କରିବୁ, କିନ୍ତୁ ସେ କହିନାହାନ୍ତି କି ମୁଁ ଏସ୍ଆଇଟି ଗଠନ କରିଦେଲି, କିଏ ତାର ଚେୟାରମ୍ୟାନ୍ ଅଛନ୍ତି କ'ଣ। ଦରକାର ପଡ଼ିଲେ, ତାଙ୍କର କେବେ ଦରକାର ପଡ଼ିବନି, କାହିଁକିନା ସେ ସରକାର ତାଙ୍କର ମନ୍ତ୍ରୀଙ୍କୁ ସେମାନେ ସବୁବେଳେ ଘଣ୍ଟ ଘୋଡ଼େଇଛନ୍ତି। ତେଣୁ ଆମେ ସେଇଥିଲାଗି ଆମର ଡିମାଣ୍ଡକୁ ଆମେ ଜୋରଦାର କରୁଛୁ କି ସେ ତାଙ୍କୁ ବହିଷ୍କାର କରନ୍ତୁ।
ବହିଷ୍କାର ଯେପର୍ଯ୍ୟନ୍ତ ନ ହେଇଛି କ'ଣ ଆପଣ
ନ ହେଇଛନ୍ତି ଯେପର୍ଯ୍ୟନ୍ତ ଆମର ମହିଳା ମୋର୍ଚ୍ଚା ଆନ୍ଦୋଳନ ଚାଲୁ ରଖିବ।
ଷ୍ଟେସନ ଏଠାରେ କରାଯାଇଛି, ଅରୁଣ ସାହୁଙ୍କର ଏଫିଜିକି ପୋଡ଼ାଯାଇଛି। ମୁଖ୍ୟ ଦାବି ହେଲା, ଭାରତୀୟ ଜନତା ପାର୍ଟିର ଦାବି ହେଲା ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏ ଯେଉଁ କେସ୍ ଅଛି ଏ କେସ୍କୁ ସିବିଆଇକୁ ଦିଆଯାଉ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଯେତେବେଳେ ଯାଏଁ ଦାବି ପୂରଣ ନ ହୋଇଛି, ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ। ଆସେମ୍ବଲିରେ ମଧ୍ୟ ଆମର ବିଧାୟକମାନେ ମଧ୍ୟ ଏ ବିଷୟକୁ ଦାବି ରଖିଛନ୍ତି। ଯେତେବେଳେ ଯାଏଁ ଦାବି ପୂରଣ ନ ହୋଇଛି, ଆମେ ଶାନ୍ତିରେ ବିଜୁ ଜନତା ଦଳକୁ ଏବଂ ନବୀନ ପଟ୍ଟନାୟକ ଶାନ୍ତିରେ ବସିବାକୁ ଦେବୁନି।
ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ସାମାନ୍ୟ ଘଟଣା, କ'ଣ କହିବେ?
ସୌମ୍ୟ ବାବୁଙ୍କୁ କେଉଁଟା ବଡ଼ ଘଟଣା ସୌମ୍ୟ ବାବୁ ଜାଣିଥିବେ। ସୌମ୍ୟ ବାବୁଙ୍କୁ ଯଦି ପରୀ ଭଳି 5 ବର୍ଷର ଝିଅକୁ ହତ୍ୟା କରି ତାଙ୍କ ହାଡ଼କୁ ଆଣି ଗାଁରେ ପକାଇଲେ, ସେଇଟା ତାଙ୍କୁ ଛୋଟ ଘଟଣା ଲାଗୁଛି। ତାଙ୍କୁ ହିଁ ପଚାରନ୍ତୁ, ତାଙ୍କ ପାଇଁ ଆଉ ବଡ଼ ଘଟଣା କ'ଣ?
ମୁଁ ନିହାର ରାୟ କହୁଛି। ସାରା ଓଡ଼ିଶାରେ ଆଜି ପରୀ ହତ୍ୟାକାଣ୍ଡ ନେଇ ଆଜି ଘରେ ଘରେ ଚର୍ଚ୍ଚା ଚାଲିଛି ଏବଂ ଆସେମ୍ବଲିରେ ମଧ୍ୟ ଏଇଟା ଚର୍ଚ୍ଚା ହେଇଛି। ପରୀର ବାପା ମା ଆସେମ୍ବଲିରେ ଧାରଣା ଦେଲେ। ପରୀ ହତ୍ୟାକାଣ୍ଡ ଜୁଲାଇ ମାସରେ ହେବା ସତ୍ତ୍ୱେ ମଧ୍ୟ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ଏବଂ ସେମାନେ ଏକ ଭିଡ଼ିଓ ଧରି ଭାଇରାଲ କରାଇଲେ ଏବଂ ତା ଦେହରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ତା ଦେହରେ ଆସିଲା, ଯେଉଁଥିପାଇଁ କି ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମାନେ ରାଜରାସ୍ତାକୁ ଓହ୍ଲେଇଛି, ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି ଏବଂ ପବ୍ଲିକ ମଧ୍ୟ ଚାହୁଁଛନ୍ତି। ଆସେମ୍ବଲିରେ ଡିମାଣ୍ଡ କରାହେଇଛି ଯେ ସିବିଆଇ ଇନକ୍ୱାରି କରାଯାଉ, କାହିଁକିନା କ୍ରାଇମବ୍ରାଞ୍ଚ ଏସ୍ଆଇଟି କେବେ ବି ୟାକୁ ନ୍ୟାୟ ଦେବେ ନାହିଁ। ଦ୍ୱିତୀୟରେ, ଏ କେସ୍ରେ ତୁରନ୍ତ ମନ୍ତ୍ରୀ ଅରୁଣ ସାହୁକୁ ବହିଷ୍କାର କରାଯାଉ ଏବଂ ତା ସାଙ୍ଗରେ ଯେଉଁ ଅଫିସରମାନେ ଆଜି ପର୍ଯ୍ୟନ୍ତ କେସ୍କୁ ଢିଲା ମାରି ରଖିଛନ୍ତି, କେସ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ଏସ୍ପିଠୁ ନେଇକରି ଆଇଓ ପର୍ଯ୍ୟନ୍ତ ସମସ୍ତ ଅଫିସର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦାବିରେ ଆଜି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି।
ନବୀନ ପଟ୍ଟନାୟକ ଏସ୍ଆଇଟି ଇନକ୍ୱାରି ପାଇଁ କହିଛନ୍ତି, ତା ବାଦରେ ଆପଣଙ୍କର ଡିମାଣ୍ଡ ରହିବ?
ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଏସ୍ଆଇଟି ଇନକ୍ୱାରି ବିଷୟରେ କ୍ଲିୟର କହିନାହାନ୍ତି। ତାପରେ ଏସ୍ଆଇଟି ଇନକ୍ୱାରି କାହିଁକି? ସିବିଆଇ ଇନକ୍ୱାରି ଦିଅନ୍ତୁ, କ'ଣ ଅସୁବିଧା ଅଛି? ଯଦି ଆପଣଙ୍କ ମନ୍ତ୍ରୀ ସମ୍ପୃକ୍ତି ନାହିଁ, ତାହେଲେ ସିବିଆଇକୁ ଦିଅନ୍ତୁ। ସିବିଆଇ ଇନକ୍ୱାରି କଲେ ଲୋକ ଯଦି ଖୁସି ହେବେ, ସିବିଆଇ ଇନକ୍ୱାରି ଦିଅନ୍ତୁ। ତା ମା ବାପା ବି ଡିମାଣ୍ଡ କରୁଛନ୍ତି ସିବିଆଇ ଇନକ୍ୱାରି ହେଉ। କାହିଁକି ଏସ୍ଆଇଟି, କାହିଁକି କ୍ରାଇମବ୍ରାଞ୍ଚ କ'ଣ ପାଇଁ? କ୍ରାଇମବ୍ରାଞ୍ଚ ଆଜି କେତେଟା କେସ୍ରେ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇଛି ଲୋକଙ୍କୁ? କେତେ ହତ୍ୟା ମର୍ଡ଼ର କେତେ ହେଇଛି ଭିତରେ?
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।